ନମସ୍କାର, ଆପଣମାନଙ୍କୁ କି କଲଚର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ମାୟା ଭାଇ ପାଟି ଯାତ୍ରା ତିରଙ୍ଗା ଲୁଣିସାହିରେ ମୁଁ ଅଭିନୟ କରୁଛି। ଆଜି ତ ଆମର ଭାଟସାହି ଗ୍ରାମରେ ଆଜି ଆମର ଲବକୁଶ ନାଟକ ପରିବେଷଣ ହେଉଛି। ନାଟକ ବର୍ତ୍ତମାନ ଅଧା ହେଇ ଆସିଲାଣି। ଆଜି ଲୋକମାନଙ୍କ ମାହୋଲ ମାନେ ବହୁତ ବଢ଼ିଆ ଅଛି। ଆଜି ନାଚ ଆଜି ବଢ଼ିଆ ବହୁତ ବହୁତ, ଲୋକମାନେ ବହୁତ, ମାନେ କହିବା ନ ସରେ, ଲୋକ ଆଜି ବହୁତ ଅଛନ୍ତି। ଆଜି ଗ୍ରୀନ୍ ହଲ୍ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମୁଁ ଯାଉଛି ଏବେ ଗ୍ରୀନ୍ ହଲ୍ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କୁ କିଛି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପର୍ଦ୍ଦା ଉଡ଼େଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ଆଜି ବହୁତ ମାନେ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ବହୁତ ଅଗଣିତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେ ମାୟା ଭାଇ ଯାତ୍ରା ତିରଙ୍ଗାର ଯେ ମାଲିକ, ଆପଣମାନେ ଜାଣିଛନ୍ତି। ଆଜି ତ ଭାଟ ଗାଁରେ ଆମେ ଆଜି ନାଟକ ପରିବେଷଣ କରୁଛୁ, ବାନା ଭାଇଙ୍କ ଗାଁରେ। ଆଉ ମାୟା ଭାଇ, କିଛି କୁହନ୍ତୁ, ଆଜି କେମିତି ବାନା ଭାଇଙ୍କ ଗ୍ରାମରେ ଆଜି ଲବକୁଶ ନାଟକ ପରିବେଷଣ ହେଉଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ, ଭବତୁ ମେ ଭବ, ଭବତୁ ମେ ଭବ। ମୋର ପ୍ରଥମରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତା ସହିତ ବାବା ଗଡ଼ିକେଶ୍ୱର ଯିଏ ଡେଙ୍ଗାଧରୀ ଗ୍ରାମରେ ବିରାଜମାନ କରିଛନ୍ତି, ଆଜି ତାଙ୍କର ଯାତ୍ରା ଚାଲିଛି, ସେ ପ୍ରଭୁଙ୍କର ଚରଣାର ବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ। ଆଉ ଅଗଣିତ ଦର୍ଶକ ଯେଉଁ ଅଛନ୍ତି ମୋର ଓଡ଼ିଶାବାସୀ, ଅଗଣିତ ଦର୍ଶକ ବି କୋଟି କୋଟି ନମସ୍କାର। ମାୟା ଭାଇ, ପ୍ରଥମେ ମାୟା ଭାଇର କୋଟି କୋଟି ପ୍ରଣାମ ନିଅନ୍ତୁ। କହିବାର କାରଣ, ବର୍ତ୍ତମାନ ଯେଉଁ ରାମ ଆପଣ ଜାଣିଥିବେ, ବାନା ଭାଇ ଫେମସ୍, ଓଡ଼ିଶାର ଅଗଣିତ ଦର୍ଶକ ଯାହାକୁ ଭଲ ପାଇବା ଦେଉଛନ୍ତି, ତାଙ୍କରି ଗ୍ରାମରେ ବର୍ତ୍ତମାନ ନାଟକଟି ପରିବେଷଣ ଚାଲିଛି ମୋର। ଆଉ ମାୟା ଭାଇ ପାର୍ଟି ତ ଆପଣମାନେ ଭଲ ଭାବରେ ଜାଣିଥିବେ। ମାୟା ଭାଇ ପାର୍ଟି ନୁହଁ ତ ଆପଣମାନଙ୍କର ସମସ୍ତଙ୍କର ପାର୍ଟି ମାୟା ଭାଇ ପାର୍ଟି।
ଆଜି ବାନା ଭାଇଙ୍କ ଗ୍ରାମରେ ଯେଉଁ ନାଟକ ପରିବେଷଣ, ଲୋକଙ୍କର ମାହୋଲ ଆଜି କେମିତି ଶୁଣିବାକୁ ପାଉଛନ୍ତି?
ମାହୋଲଟା ପୁରା ବିନ୍ଦାସ ଅଛି। ବର୍ତ୍ତମାନ ଦର୍ଶକ ଉପଭୋଗ ଅନୁଭବ କରୁଛନ୍ତି ଯେ ଇଏ ହେଉଛି ଦର୍ଶକର ପାର୍ଟି। ଆଉ ମାୟା ଭାଇ ମାନେ ଦର୍ଶକ ସହିତ ମାୟା ଭାଇ ପୁରା ଅପଡେଟ୍ ଅଛନ୍ତି। ଏମିତି ବରାବର ଅପଡେଟ୍ ରହିବୁ। ଆପଣମାନେ ଆମକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଧନ୍ୟବାଦ ମାୟା ଭାଇ, କିଛି ଅଗଣିତ ଦର୍ଶକଙ୍କୁ କହିଥିବାରୁ। ଆପଣମାନେ ଜାଣିଛନ୍ତି ନନ୍ଦୁ ଭାଇ, ଯିଏ କମେଡ଼ି କିଙ୍ଗ, ଯିଏ ହନୁମାନ ରୋଲରେ ଅଭିନୟ କରୁଛନ୍ତି ମାୟାଙ୍କ ପାଟିରେ। ନନ୍ଦୁ ଭାଇ, କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ।
ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ। ଆଜି ତ ଆମର ଭାଟସାହିରେ ଲବକୁଶ ନାଟକ ପରିବେଷଣ ହେଉଛି, ଯାହା ଆପଣ ଜାଣିଥିବେ ବାନାଭାଇଙ୍କ ଗାଁ। ଆଉ ଏଠି ଆମର ବନବାସ ସିନ୍ ଚାଲିଛି। ଆଉ ମୁଁ ଅଧିକା କ'ଣ କହିବି ଯେ ଆମ ଚିଣ୍ଟୁ ଭାଇଙ୍କ ଚ୍ୟାନେଲ୍ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଲୋକଙ୍କର ମାହୋଲ କେମିତି ଅଛି ଆଜି ନନ୍ଦୁ ଭାଇ?
ମାହୋଲ ଭଲ ଅଛି।
ହଉ, ଧନ୍ୟବାଦ। ଜାଣିଛନ୍ତି ଡାଡୁଲ ଭାଇ, ଯେ ରାମ ଭୂମିକାରେ ଆଜି ଅଭିନୟ କରୁଛନ୍ତି ଭାଟସାହି ଗ୍ରାମରେ, ଆଜି ବାନା ଭାଇଙ୍କ ଗ୍ରାମରେ ଆଜି ରୋଲ୍ କରିବା କେମିତି ଲାଗୁଛି? ଡାଡୁଲ ଭାଇ, କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଆଉ ମୁଁ ବାସ୍ ଏତିକି କହିବି କି ଆମର ତ ଆଜି ନାଟକ ପରିବେଷଣ ହେଉଛି ଭାଟ ସାହି, ଯିଏକି ଆପଣମାନେ ଜାଣିଥିବେ ତ ଏଇଟା ବାନା ଭାଇଙ୍କ ଗ୍ରାମ। ବାନା ଭାଇ ଯିଏକି ରାମ ରୋଲ୍ କରିଥିଲେ ଲୁଣି ସାହିରେ, ପୁରା ହାଇଲାଇଟ୍ ରାମ। ଆଉ କ'ଣ କହିବି, ତ ଚାଲିଛି ଯେମିତି ପାର୍ଟି ଭଲ ଚାଲିଛି। କାଲି ଆମେ ଯିବୁ, ସେଇଟା କେଉଁ ଗାଁ କାଲି?
ଆସନ୍ତାକାଲି ଅଛି ଆମର ଗୋଲଗାଁ।
ଗୋଲଗାଁ। ଗୋଲଗାଁରେ କାଲି ଆମର ନାଟକ ପରିବେଷଣ ଏଇ ବହି ହେବ ଲବକୁଶ ଜନ୍ମ। ଆପଣମାନେ ଆସିଲେ ବି ଦେଖିପାରିବେ। ଆଉ ଏତିକି କହୁଛି, ଚିଣ୍ଟୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପର୍ଦ୍ଦା ଉଡ଼େଇ ଦିଅନ୍ତୁ।
ଧନ୍ୟବାଦ ଡାଡୁଲ ଭାଇ। ଆପଣ ଟିମା ଭାଇ, ଯିଏ ଉଡ଼ନ୍ତା ହନୁମାନ ହାଇଲାଇଟ୍ ଅଛନ୍ତି ଓଡ଼ିଶାରେ। ଆପଣମାନେ ଟିମା ଭାଇ, କିଛି ଅଗଣିତ ଦର୍ଶକଙ୍କୁ କୁହନ୍ତୁ, ଆଜି ଭାଟସାହି ଗ୍ରାମରେ ଲବକୁଶ ନାଟକ ପରିବେଷଣ ହେଉଛି, କିଛି କୁହନ୍ତୁ।
ନମସ୍କାର। ଆଜି ଆମର ନୟାଗଡ଼ ନିକଟସ୍ଥ ଭାଟସାହି ଗ୍ରାମରେ ନାଟକ ଆମର ପରିବେଷଣ ହେଉଛି ଲବକୁଶ। ଏବେ ଆମର ବନବାସ ସିନ୍ ଚାଲିଛି, ନାଟକ ଶହେ ଶହେ ଚାଲିଛି, ଲୋକ ବି ଆଗ୍ରହ।
ଆଜି ଭାଟସାହି ବାନା ଭାଇଙ୍କ ଗ୍ରାମରେ ନାଟକ ଅଛି, କେମିତି ଲାଗୁଛି ମାହୋଲ ଆଜି?
ଭଲ ଲାଗୁଛି ନାଟକ କରିବାକୁ। ଟିକେ ବାନା ବାବୁ ନାହାନ୍ତି ପାଖରେ, ଟିକେ ମନଟା ଦୁଃଖିତ। ତାଙ୍କ ବାପା ଆସିଥିଲେ, ସାକ୍ଷାତ ହେଲେ, ତାଙ୍କ ଗାଁର ଭାଇମାନେ କିଛି ଆସିଥିଲେ, ସାକ୍ଷାତ ହେଲେ। ଦେଖନ୍ତୁ, ନାଟକ ଭଲ ହେଉଛି। ଆଉ ଚିଣ୍ଟୁ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭାଇକି ମୋର ଆଗକୁ ନେଇକି ଆକାଶରେ ବସେଇ।
ଧନ୍ୟବାଦ ଟିମା ଭାଇ। ଏଠି ଦେଖନ୍ତୁ ଚିଣ୍ଟୁ ଭାଇ। ଚିଣ୍ଟୁ ଭାଇ ବର୍ତ୍ତମାନ ଷ୍ଟେଜ୍ ପ୍ରୋଗ୍ରାମ ଆସିଲେ ମନ୍ଥରା ରୋଲ୍ କରି, କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ ଚିଣ୍ଟୁ ଭାଇ।
ଅଗଣିତ ଦର୍ଶକ ମୋର ପ୍ରଣାମ ଆଉ ହାପି କାର୍ତ୍ତିକ ପୂର୍ଣ୍ଣମୀ ଆଉ ଜୟ ଜଗନ୍ନାଥ।
ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ଆଉ ଜାଣିଛନ୍ତି ତ, ଏଇଟା ଆମର ଯାତ୍ରା ତିରଙ୍ଗା ପରିବାର ଜେଲୁଣି ସାହି ମାୟା ଭାଇ ପାଟି, ସେ ନୂଆ କରିଛନ୍ତି ପାଟିଟା। ଆଉ ଚିଣ୍ଟୁ ଭାଇ ଯିଏ ସୁନାକେଲା ଯେଉଁ ଚ୍ୟାନେଲ ଯେଉଁ ଭାଇଙ୍କର ଏଇଟା, ସିଏ ମୋ ସହି। ଆଉ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆଉ ମୋ ସହି ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ଲାଇକ୍ କରି ପୁରା ଗର୍ଦା ଉଡ଼େଇଦେବ। ରହୁଛି, ନମସ୍କାର, ଜୟ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ କି ଯୁଗଳ ମୂର୍ତ୍ତି ଆକାଶ ଭାଇଙ୍କ କୋଳରେ ବସିଛନ୍ତି, ଯିଏ କୁଶ ରୋଲ୍ କରୁଛନ୍ତି ସିଦ୍ଧାନ୍ତ ଭାଇ ଆଉ ଆକାଶ ଭାଇ। କିଛି ଅଗଣିତ ଦର୍ଶକଙ୍କୁ କିଛି କୁହନ୍ତୁ, ଆଜି କିଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କିଛି ଦର୍ଶକଙ୍କୁ କୁହନ୍ତୁ।
ପ୍ରଥମେ ଅଗଣିତ ଦର୍ଶକ ନମସ୍କାର। ଆଜି ତ ଆମର ନୟାଗଡ଼ ଭାଟସାହିରେ ଲବକୁଶ ନାଟ୍ୟ ପରିବେଷଣ ହେଉଛି। ଆମର ଆଜି ବାନା ଭାଇଙ୍କର ଗ୍ରାମରେ ଆଜି ସାହିରେ ନାଟ୍ୟ ପରିବେଷଣ ହେଉଛି। ଆଜି ପପୁ ଭାଇଙ୍କ ସାହି ପରିବେଷଣ ହେଉଛି। ଆଉ କହିବି, ନାଚ ବି ଭଲ ଚାଲିଛି, ସାଙ୍ଗ ସବୁ ଭଲ ଅଛି। ଆଉ କାଲି ତ ଆମର
ଏଇଟା କାଲି ଅଛି ଗୋଲଗାଁ।
କାଲି। କାଲି ଅଛି ଗୋଲଗାଁରେ ନାଟ୍ୟ ଲବକୁଶ ନାଟ୍ୟ ପରିବେଷଣ ହେବ। ଆପଣ ବି ଏନି ଭିଡ଼ିଓ କଲେ ନିଶ୍ଚୟ ଆସିବେ ବୋଲି ଆପଣ ଚିଣ୍ଟୁ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଧନ୍ୟବାଦ ଆକାଶ ଭାଇ। ଏଠି ଦେଖନ୍ତୁ ଗ୍ରୀନ୍ ହଲ୍ ଭିଡ଼ିଓ, ଏଠି ଚୁଲୁ ଭାଇ ବର୍ତ୍ତମାନ ବସିଛନ୍ତି, ଲକ୍ଷ୍ମଣ ରୋଲ୍ କରି ଆସେ। ଏଠି ଦେଖନ୍ତୁ ଗ୍ରୀନ୍ ହଲ୍ ଭିଡ଼ିଓ, ଏଠି ଆବା ଭାଇ, ଏଠି ସନ୍ତ ଭାଇ, ଏଠି ଟିମା ଭାଇ, ଡାଡୁଲ ଭାଇ ଆମର ଏଠି ବସିଛନ୍ତି। ଭଲ ରୁମ୍ ବି ମଧ୍ୟ ଦେଇଥିଲେ ଆଜି ମାନେ ନାଟକ ପରିବେଷଣ କରିବା ପାଇଁ। ନନ୍ଦ ଭାଇ ଶୋଇଛନ୍ତି ବର୍ତ୍ତମାନ, ଏଠି ବିଶ୍ରାମ ନେଇଛନ୍ତି। ଆଉ ଏଠି ଦେଖନ୍ତୁ ଗ୍ରୀନ୍ ହଲ୍ ଭିଡ଼ିଓ।